Friends, welcome to my new video. ଆଜି ହେଉଛି ଡେ ନମ୍ବର 14 ମୋର home workout body building fitness ଚ୍ୟାଲେଞ୍ଜର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ସୋଲ୍ଡର ୱାର୍କଆଉଟ୍ କରିବା ଭେରି ଇଜି ଷ୍ଟେପ୍ରେ ଦେଖେଇବି। ଦେଖନ୍ତୁ କେମିତି କ'ଣ କରୁଛି, ଏହାକୁ ଆପଣ ଫଲୋ କରନ୍ତୁ।
ଏବେ ମୁଁ ଆଉଟଡୋର୍ ଆସିଯାଇଛି। ମାନେ ପ୍ରଥମେ ମୁଁ ଏବେ ରନିଂରୁ ହିଁ ଷ୍ଟାର୍ଟ କରୁଛି ମୋ ଦିନ କମ୍ପ୍ଲିଟଲି। ମାନେ ମୁଁ ରୋଡ଼ ରନିଂ ହିଁ କରୁଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ରନିଂରୁ ହିଁ ନିଜର ଦିନ ଷ୍ଟାର୍ଟ କରନ୍ତୁ।
ଏବେ ମୁଁ ମୋର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ରେ ମାନେ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିବି, ବେସିକ୍ ୱାର୍କଆଉଟ୍ ସହିତ ମୁଁ ଯେଉଁ ସୋଲ୍ଡର ୱାର୍କଆଉଟ୍ ମୁଁ ଆପଣଙ୍କୁ କମ୍ପ୍ଲିଟଲି ସିମ୍ପଲ୍ ଭାବରେ କରି ଦେଖେଇବି। ଦେଖନ୍ତୁ କେମିତି କ'ଣ କରୁଛି ଏବଂ କ'ଣ କ'ଣ ଷ୍ଟେପ୍ସରେ ମୁଁ ଇଜି ଟୁ ସିମ୍ପଲ୍ ୱାର୍କଆଉଟ୍ କରି ଦେଖାଉଛି ଆପଣଙ୍କୁ। ପ୍ରଥମେ ମୁଁ ଏବେ ସ୍କିପିଂ କରିବି, ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦଣ୍ଡ ବୈଠକରେ ଦେଖେଇବି। କ'ଣ ପାଇଁ ନା ମୁଁ ଯେବେଠୁ ମୁଁ ଏକ୍ସରସାଇଜ୍ ମାନେ ଷ୍ଟାର୍ଟ କରିଛି, ମୋର ଯେତିକି ହୋମ୍ ୱାର୍କଆଉଟ୍ରେ ମୁଁ ଦଣ୍ଡ ବୈଠକ ନିହାତି ଭାବେ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ମୋର ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଆପଣ ଯଦି ହୋମ୍ ୱାର୍କଆଉଟ୍ରେ ନିଜକୁ ନିଜେ ମାନେ ଫିଟନେସ୍ ହେଉ କିମ୍ବା ମସଲ୍ସ ବିଲ୍ଡିଂ ହେଉ, ଯେକୌଣସି ଭାବରେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କହିବା କଥା କ'ଣ, ନିହାତି ଭାବେ ଦଣ୍ଡ ବୈଠକ ନିଜର ଏକ୍ସରସାଇଜ୍ରେ ଏଡ଼୍ କରନ୍ତୁ। ଦଣ୍ଡ ବୈଠକ ଏଡ଼୍ କଲେ ହିଁ ମାନେ ଆପଣଙ୍କର ବଡ଼ିରେ ଟିକେ ଅଲଗା ଲେଭେଲର ଗ୍ରୋଥ୍ ଦେଖିବା ପାଇଁ ମିଳିବ, ପ୍ଲସ୍ ନିଜର ବଡ଼ି ମାନେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ। ଯଦି ଆପଣ ଦଣ୍ଡ ବୈଠକ ଚାହୁଁଛନ୍ତି ବହୁତ କଷ୍ଟ, ସେଥିପାଇଁ ଆପଣ ଷ୍ଟାର୍ଟିଂରେ ହିଁ ମାନେ 10 15 ଏମିତିରେ ହିଁ ଷ୍ଟାର୍ଟ କରି କରି ଚାଲନ୍ତୁ, ଧୀରେ ଧୀରେ ଇନକ୍ରିଜ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ ଦଣ୍ଡ ବୈଠକ ମୋର ମାନେ 50 50 କରିକି ଦେଖେଇବି, କେମିତି କରୁଛି କ'ଣ ଦେଖନ୍ତୁ, ନିଜେ ମଧ୍ୟ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ।
ଏବେ ମୁଁ ଆପଣଙ୍କୁ ସୋଲ୍ଡର ୱାର୍କଆଉଟ୍ କରିବା ଦେଖେଇବି। ଏ ଯେଉଁ ସୋଲ୍ଡର ୱାର୍କଆଉଟ୍ ମଧ୍ୟ କରୁଛି, ଏଇଟା କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍, ମାନେ ଇଜିରେ ଆପଣ ମୁଁ କରିକି ଦେଖେଇବି 4ଟାରୁ 5ଟା ଏକ୍ସରସାଇଜ୍। ନିଜେ ମଧ୍ୟ ଦେଖିକିରି ଡମ୍ବଲ୍ ସାହାଯ୍ୟରେ ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ କେମିତି କ'ଣ କରୁଛି। ଏହାକୁ ମଧ୍ୟ ଆପଣ ଡେଲି ୱାଇଜ୍ ନଥିଲେ ସପ୍ତାହକୁ ଥରେ ଟିକେ ଏହାକୁ ପ୍ରାକ୍ଟିସ୍ କରି ନିଜ ସୋଲ୍ଡରକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ମୋର ଆଜିର ବେସିକ୍ ୱାର୍କଆଉଟ୍ ସହିତ ସୋଲ୍ଡର ୱାର୍କଆଉଟ୍ ମଧ୍ୟ ଆପଣଙ୍କୁ ମୁଁ କରିକି ଦେଖେଇଛି ଭେରି ସିମ୍ପଲ୍ ଏବଂ ଇଜି ଷ୍ଟେପ୍ସରେ। ଯଦି ଆପଣ ମୋ ଲାଷ୍ଟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କିଛି ବି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।